ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ସୋ ଫ୍ରେଣ୍ଡ, ଆମେ ବହୁତ ବଢ଼ିଆ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ଆଜିର ଭିଡ଼ିଓରେ ଝୁମାଙ୍କର ରୋଷେଇ ଘରେ ଦେଖନ୍ତୁ କ'ଣ ଚାଲିଛି, ରୋଷେଇ ଘରେ କ'ଣ ଆଜି ରୋଷେଇ ହେଉଛି ଦେଖିବା ଚାଲନ୍ତୁ। ବର୍ତ୍ତମାନ ଦେଖୁଥିବେ ଚାଉଳ ଭଜା ଚାଲିଛି। ଚାଉଳ ଭଜା ସହିତ ଆମର କଙ୍କଡ଼ା ତରକାରୀ ହେବ। ଦେଖନ୍ତୁ, ତ ବର୍ତ୍ତମାନ ଦେଖିବେ ଚାଉଳ ଭଜାଟା ଶିଳରେ ପେଶି ଦିଆହେଉଛି। ଚାଉଳ ଭଜା ପେଶା ସରିଯାଇଛି। ଦେଖନ୍ତୁ, ଚାଉଳ ଭଜା ପୁରା ଗୁଣ୍ଡ କରାହେଇଯାଇଛି। ଚାଲନ୍ତୁ ଦେଖିବା ଆଜି ଝୁମା କେମିତି ଚାଉଳ ଭଜା ସହିତ କଙ୍କଡ଼ାକୁ ରୋଷେଇ କରୁଛନ୍ତି। ଗୋଟେ ନୂଆ ଆଇଟମ୍ ସେ ରୋଷେଇ କରୁଛନ୍ତି।
ହଉ, ଆଟା ଦିନେ ଏଟା କରବା ତ।
ସ୍ପେଶାଲ ମସଲା ଚାଲିଛି। କଙ୍କଡ଼ା ବି ରେଡ଼ି ହେଇଛି ଧୁଆ ହେଇକି। ତ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ମସଲା ବି ହେଇ ଆସିଲାଣି। ମସଲା ହେଇ ଆସିଲାଣି, ଦେଖନ୍ତୁ ମସଲା ହେଇ ଆସିଲାଣି ନା?
ମସଲା ହେଇ ଆସିଲାଣି। କୋବିଟା।
ଦେଖନ୍ତୁ, କଙ୍କଡ଼ା ଏଠି ଭଙ୍ଗା ହେଇକି ରହିଛି। ଦେଖନ୍ତୁ, କଙ୍କଡ଼ାରେ ଘିଅ, ଟୋଟାଲ ହେଇଯାଇଛି ଘିଅ, କଙ୍କଡ଼ା ଘିଅ ତ ଖାଇବା ପାଇଁ ବହୁତ ସ୍ୱାଦ ଲାଗେ। ତ ଦେଖନ୍ତୁ, ମସଲା ବି ହେଇ ଆସିଲାଣି। ମସଲା ହେଇ ଆସି
ମସଲା ହେଇ ଆସିଲାଣି। କୋବିଟା। ଆଳୁ ଦିଅ, ଆଳୁ।
ଆଳୁ ବି ଦୁଇଟା ପକାଉଛନ୍ତି, କଙ୍କଡ଼ା ସହିତ ଆଳୁ ପଡ଼ୁଛି। ଖାଲି କଙ୍କଡ଼ା ରୋଷେଇ କଲେ ଭଲ ହେବନି, ସେଥିପାଇଁ ଆଳୁ ଦୁଇଟା ପକାଇଲେ ସେ।
ଲାଳ ଟିକେ
ତ ଦେଖିବେ ପୁରା ରେଷ୍ଟୁରାଣ୍ଟ ଭଳି କଲର୍ ଆସିଗଲାଣି। ଦେଖନ୍ତୁ, ବର୍ତ୍ତମାନ ପାଣି ଦେଇଦେବେ। ବାଃ! ଚଲ ଦେଖନ୍ତୁ, ପୁରା ଚୁଲିରେ ରୋଷେଇ ହେଉଛି। ଦେଖୁଥିବେ, ତରକାରୀ ପ୍ରାୟ ହେଇ ଆସିଲାଣି। ବର୍ତ୍ତମାନ ଚାଉଳ ଭଜା ତରକାରୀ ପଡ଼ିବ।
ସିଝି ହେଇଗଲାଣି ନା? ଆଳୁ ସିଝା ହେଇଗଲାଣି।
ଆଳୁ ବି ସିଝିଗଲାଣି। ତ ବର୍ତ୍ତମାନ ଦେଖନ୍ତୁ, ଚାଉଳ ଭଜା ଦିଆହେଉଛି।
ବୁଣିକି ପକେଇ କି ଭଲ ହବ।
ସେଟା କିଟା?
ଚାଉଳ ପୂଜା।
ବହୁତ ବଢ଼ିଆ ସେଣ୍ଟ ଉଠୁଛି। ଏ ତରକାରୀର ସେଣ୍ଟଟା ଏତେ ସୁନ୍ଦର ଉଠୁଛି ଯେ।
ମୁଁ କିଛି ଖାଇନି।
କିଛି ଖାଅନି? ଭାତରେ।
ତ ସୋ ଫ୍ରେଣ୍ଡ, ବର୍ତ୍ତମାନ ତରକାରୀ ହେଇଯାଇଛି। ଦେଖନ୍ତୁ, ଗରମ ମସଲାଟା ବି ଦେଇଦେବା।
ବେଶୀ ଦେବାନି, ଇଏ ହେବ ନା। ବେଶୀ ଦେଲେ ଆମେ ପିତା ହେବ ନା। ଆଉ ଦେବା ନା।
ତ ବର୍ତ୍ତମାନ ତରକାରୀ ରେଡ଼ି, ଆସନ୍ତୁ ଖାଇବା।
ମୁଇଁ କହିବେ କାଙ୍କଡ଼ା ଖାଇବି।
ମୁଁ କାଙ୍କଡ଼ା ନାହିଁ ବୋଲିକି ଲାଉ ଦିଲା, ନାଇଁ ଲାଉ ଦିତାନି, ଖାବନି ଘରେ ରଖିଲନି କାଙ୍କଡ଼ାଟା।